ଗଜପତି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ସହର ଅଞ୍ଚଳରେ ଏକ ବ୍ୟାପକ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାଯାଇଥିଲା। ପାରଳାଖେମୁଣ୍ଡି ଥାନାର ଅଫିସରମାନେ ଡିବିଏଫ୍ ଓ ଏପିଆର୍ ଫୋର୍ସଙ୍କ ସହିତ ମିଶି ସେରିସାହି, ଜଙ୍ଗମ ସାହି, ରେଲି ସାହି ସମେତ ଅନ୍ୟାନ୍ୟ ସମ୍ବେଦନଶୀଳ ସାହି ଓ ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ଫୁଟ୍ ମାର୍ଚ୍ଚ କରିଥିଲେ। ଏହା ସମୟରେ ସନ୍ଦେହଜନକ ସ୍ଥାନଗୁଡ଼ିକରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ସେରି ସାହିରେ ରାସ୍ତା କଡ଼ରେ ଚାଲିଥିବା ଏକ ଜୁଆ ଖେଳ ଧରାପଡ଼ିଥିଲା। ସେଠାରୁ 8 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଜୁଆ ଖେଳ ସ୍ଥଳରୁ ନଗଦ 2335 ଟଙ୍କା, 8ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ମୋରିଆଲା ସାମ୍ବା, ବୟସ 24 ବର୍ଷ, ବାଗତି ସାହି, ପାରଳାଖେମୁଣ୍ଡି। ନାବୁଲିପୁରୀ ରାମା, ବୟସ 45 ବର୍ଷ, ବାଗତି ସାହି, ପାରଳାଖେମୁଣ୍ଡି। ବୁରିଲା ସନ୍ତୋଷ, ବୟସ 34 ବର୍ଷ, ବାଗତି ସାହି, ପାରଳାଖେମୁଣ୍ଡି। କୋରନାନା ଭେଙ୍କଟ ରାଓ, ବୟସ 54 ବର୍ଷ, ବୋମାଲି ନରେଶ, ବୟସ 32 ବର୍ଷ, ଏ କୃଷ୍ଣ, ବୟସ 35 ବର୍ଷ, ଲକ୍ଷ୍ମୀନାରାୟଣ ପରିଛା, ବୟସ 50 ବର୍ଷ, ତାତିଭାଲାସା ରମେଶ, ବୟସ 38 ବର୍ଷ। ଘଟଣାର ତଦନ୍ତ ଚାଲୁ ରହିଛି। ଏହି ଡ୍ରାଇଭ୍ ଦ୍ୱାରା ସାଧାରଣ ଲୋକଙ୍କ ମଧ୍ୟରେ ଆଇନ ପ୍ରତି ଭରସା ସୃଷ୍ଟି କରିବା ସହିତ ଅସାମାଜିକ କାର୍ଯ୍ୟକଳାପ କରୁଥିବା ବ୍ୟକ୍ତିମାନଙ୍କୁ କଡ଼ା ସନ୍ଦେଶ ଦିଆଯାଇଛି। ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ସହର ଓ ଗ୍ରାମାଞ୍ଚଳରେ ଏପରି ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଜୁଆ, ଅବୈଧ ମଦ ବିକ୍ରି, ନିଶା କାରବାର ଓ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟକଳାପ ବିରୋଧରେ ପାରଳାଖେମୁଣ୍ଡି ପୋଲିସ ଦୃଢ଼ ଓ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।